ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ଏହି ସମୟରେ ଆମେ ଆଲୋଚନା କରିବା ଜୁଲାଇ ମାସରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, ଜୁଲାଇ ମାସ ବୃଷ ରାଶି ପାଇଁ କିପରି ରହିବ, ଜୁଲାଇ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ କ'ଣ ହେବ। ଭାଇ, ବୃଷ ରାଶି, ଯଦି ଆପଣଙ୍କର ବି ବୃଷ ରାଶି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ବୃଷ ରାଶି ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବୃଷ ରାଶି, ତେବେ ଆପଣଙ୍କ ରାଶିରେ 16 ଜୁଲାଇରେ ସୂର୍ଯ୍ୟଦେବ କର୍କଟ ରାଶିରେ ପ୍ରବେଶ କରିବେ। 17 ଜୁଲାଇରେ ବୁଧ ପଛକୁ ଯିବେ। 6 ଜୁଲାଇରେ କୌଣସି ସ୍ଥାନରେ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ଏହାର ପ୍ରଭାବ ସିଧାସଳଖ ବୃଷ ରାଶି ଉପରେ ପଡ଼ିବ। ବୃଷ ରାଶି ଉପରେ କ'ଣ ପଡ଼ିବ? ତେବେ ଏହା ଆପଣଙ୍କ ସାମ୍ନାରେ ଜୁଲାଇ ପାଇଁ ବୃଷ ରାଶିର ରାଶିଫଳ ଆସୁଛି। ପ୍ରଥମେ ଯଦି ଜୀବନ ଅଛି ତେବେ ଜୀବନ ଅଛି। ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ତେଣୁ ଆପଣଙ୍କ ରାଶିରେ ଅର୍ଥାତ୍ ବୃଷ ଲଗ୍ନରେ ବୃଷ ରାଶି ଉଭୟ ପ୍ରଭାବିତ ହେବ। ମଙ୍ଗଳ ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ ଯେ ମଙ୍ଗଳ ଉପସ୍ଥିତ ଅଛି ବୃଷ ରାଶିରେ। ମଙ୍ଗଳ ବହୁତ ଭଲ ନୁହେଁ। ବୃଷ ରାଶିର କୌଣସି ସ୍ଥାନରେ ମଙ୍ଗଳ ଶତ୍ରୁର ଭୂମିକା ଗ୍ରହଣ କରନ୍ତି। ଏହା ଖରାପ ଫଳାଫଳ ଦେବାର ସମ୍ଭାବନା ଅଛି। ଜୁଲାଇ ମାସ ଆପଣଙ୍କ ପାଇଁ ପ୍ରବଳ କ୍ରୋଧ ଆଣିବ। ତେଣୁ ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ସେମାନଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବା ଆବଶ୍ୟକ। ଜୁଲାଇ ମାସରେ ଘରର କେହି ନା କେହି ଆପଣଙ୍କ ସହିତ ମତଭେଦ ବା ଡିଷ୍ଟର୍ବାନ୍ସ ପରେ କେହି ଜଣେ ଆପଣଙ୍କ ଉପରେ ରାଗିପାରନ୍ତି କିମ୍ବା ଜଣେ ସହକର୍ମୀ ଆପଣଙ୍କ ସହିତ ମତଭେଦ କରିବ। ଆପଣଙ୍କର ପ୍ରକୃତି ବହୁତ ଝଗଡ଼ାକାରୀ ହୋଇପାରେ। ତେଣୁ ଜୁଲାଇ ମାସରେ ଆପଣଙ୍କୁ ଆପଣଙ୍କର କ୍ରୋଧ ଏବଂ ଝଗଡ଼ାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆତ୍ମନିୟନ୍ତ୍ରଣ ବଜାୟ ରଖ, ନଚେତ୍ ଦ୍ୱନ୍ଦ୍ୱରେ ପଡ଼ିପାର। ବିଶେଷ କରି ଜୁଲାଇ 11ରୁ ଜୁଲାଇ 31 ମଧ୍ୟରେ ଆପଣଙ୍କର କ୍ରୋଧ ଆପଣଙ୍କ ଉପରେ ପ୍ରଭାବ ପକାଇବ। ଆପଣ କିଛି ଅବାସ୍ତବ କିଛି କାମ ମଧ୍ୟ କରିବେ। ଆପଣ ନିଜକୁ କ୍ଷତି ପହଞ୍ଚାଇ ପାରିବ। କ୍ରୋଧର ବଶବର୍ତ୍ତୀ ହୋଇ ଆପଣ ନିଜର ଜିନିଷ ଭାଙ୍ଗି ପାରିବ। ତେଣୁ ଭାଇ, ଆପଣ ଏହି ମଙ୍ଗଳକୁ ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଦେବା ଉଚିତ ନୁହେଁ। ସେଥିପାଇଁ ଆପଣଙ୍କୁ ଉପାୟ କରିବା ନିହାତି, ନଚେତ୍ 11ରୁ 31 ଜାନୁଆରୀ ପର୍ଯ୍ୟନ୍ତ ଆପଣ ନିଜକୁ କ୍ଷତି ପହଞ୍ଚାଇ ପାରିବ ଏବଂ ଆପଣ ଶୀଘ୍ର ଆପଣଙ୍କର କାମ ସମାପ୍ତ କରିବ। ଆପଣ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳାଇବ, ତେଣୁ ଏପରି କାମ କର ନାହିଁ, ନଚେତ୍ ଭାଇ ଆପଣଙ୍କର ଗାଡ଼ି ସହିତ ଦୁର୍ଘଟଣା ହୋଇପାରେ କିମ୍ବା ଆପଣ ଗାଡ଼ି ପାଇଁ ଚାଳନ ଜାରି କରିପାରନ୍ତି, କୌଣସି ବି ପ୍ରକାରର ଚାଲାଣ ଭରିପାରନ୍ତି। ଏହା ଆପଣଙ୍କର ଦୋଷ ହେବ। ଶୀଘ୍ରତାରେ ଦୁଇଟି କାମ କରିବା ଦ୍ୱାରା ଆପଣ କ୍ଷତିଗ୍ରସ୍ତର ସମ୍ଭାବନା ହୋଇପାରନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ସତର୍କ ରହିବା ମଧ୍ୟ ଆବଶ୍ୟକତା ରହିଛି। ମୁଁ ତିନୋଟି କାମ ସାରିବି। ଯଦି ଆପଣ ଶୀଘ୍ର ଅନଲାଇନ୍ କାରବାର କରନ୍ତି, ତେବେ ଆପଣ କ୍ଷତି ସହିପାରନ୍ତି। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ, ଏହା ମନେ ରଖନ୍ତୁ। ବିଶେଷ କରି ଜୁଲାଇ 11ରୁ ଜୁଲାଇ 31 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ମନ ଉପରେ ପ୍ରଭାବ ପକାଇବ, ଏହା ମନେ ରଖନ୍ତୁ। ଏହି ସମୟରେ ଆସନ୍ତୁ ଆପଣଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ଧନ ଘରେ ଅଛନ୍ତି, ସୂର୍ଯ୍ୟ ମିଥୁନ ରାଶିରେ ଅଛନ୍ତି। ଜୁଲାଇ 1ରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବ। ପ୍ରକୃତରେ ଆପଣ ଚାରୋଟି ସ୍ଥାନରୁ କିଛି ଛୋଟ ଲାଭ ଦେଖିବେ। ପ୍ରଥମତଃ, ଜୁଲାଇ ମାସରେ କୌଣସି ସ୍ଥାନରେ ଅଟକି ରହିଥିବା ସରକାରୀ କାମରୁ ଆପଣଙ୍କୁ ଲାଭ ମିଳିବ କିମ୍ବା ଆପଣଙ୍କୁ ଆପଣଙ୍କର ପିତା ମାତାଙ୍କ ଠାରୁ କିଛି ଲାଭ ମିଳିବାର ସମ୍ଭାବନା ଅଛି, କାରଣ ସୂର୍ଯ୍ୟ ପିତା ମାତାଙ୍କ ସହିତ ସରକାରୀ କାମର କାରକ। ଦ୍ୱିତୀୟତଃ, ଆପଣ ହଠାତ୍ ଏକ ଚୁକ୍ତି କରିପାରନ୍ତି। ଆପଣ ଏଥିରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ତୃତୀୟତଃ, ଜୁଲାଇ ମାସରେ 2 ନମ୍ବରରୁ ଅତିରିକ୍ତ ଆୟ ହେବାର ସମ୍ଭାବନା ଅଛି। ଜୁଲାଇ ମାସରେ 2 ନମ୍ବର ଥିବା ଲୋକମାନେ ଆପଣଙ୍କ ସହିତ ବହୁତ ଝଗଡ଼ା କରିବେ। ବୃଷ ରାଶିର ଲୋକମାନେ ଆପଣଙ୍କୁ ମୋ ପାଇଁ ଏ କାମ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଫୋର୍ସଫୁଲି କେହି କୌଣସି ପ୍ରକାରର ବେଆଇନ କାର୍ଯ୍ୟରେ ଲିପ୍ତ କରିବାକୁ ବାଧ୍ୟ କରିପାରନ୍ତି। ସତର୍କ ରୁହନ୍ତୁ। ଏପରି ଲୋକଙ୍କୁ ଭେଟିବା ଯେଉଁମାନେ ଆପଣଙ୍କ ବସତିରେ ସାହାଯ୍ୟ କରିବେ, ଯାହା ଆପଣଙ୍କୁ ଲାଭଦାୟକ ହେବ। ତେଣୁ ଜୁଲାଇ ମାସରେ ଆପଣ ଏପରି ଅନେକ ପ୍ରସ୍ତାବ ପାଇବାର ସମ୍ଭାବନା ଅଛି। ଆପଣ ବହୁତ ଟଙ୍କା ରୋଜଗାର କରିବାକୁ ଯାଉଛ। ଚତୁର୍ଥ, ଆପଣ ଏହି ଚତୁର୍ଥ ଲାଭ ପାଇବ, କାରଣ ଶୁକ୍ର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି ଚତୁର୍ଥ ଲାଭ ଆପଣଙ୍କୁ ଜୁଲାଇ 7 ତାରିଖ ପରେ ଆସିବ, ଯେତେବେଳେ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ତାପରେ ଆପଣ ଏହି ଚତୁର୍ଥ ଲାଭ ପାଇବ। ଏହାର ଅର୍ଥ ହେଉଛି, ଯଦି ଆପଣ କୌଣସି ଉତ୍ପାଦ, ସମ୍ପତ୍ତି କିମ୍ବା ଅନ୍ୟ କିଛି କିଣାକିଣି ମାଧ୍ୟମରେ ବିକ୍ରୟ କରିବାକୁ ଚାହାନ୍ତି, ତେବେ 7 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଶୁକ୍ରଙ୍କର ପ୍ରଭାବ ରହିବ। ଆପଣ ଉତ୍ପାଦନରୁ ଲାଭ ପାଇବେ। ଆପଣଙ୍କର ଉତ୍ପାଦ ବିକ୍ରୟ ବୃଦ୍ଧି ପାଇବ। ଆପଣଙ୍କର ଉତ୍ପାଦ କାରବାର ବୃଦ୍ଧି ପାଇବ, ଯାହାଫଳରେ ଆର୍ଥିକ ଲାଭ ହେବ। ଆପଣଙ୍କୁ 7 ଜୁଲାଇ ତାରିଖ ପର୍ଯ୍ୟନ୍ତ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ, ସାମଗ୍ରିକ ଭାବରେ ଜୁଲାଇରେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ହେବ। ଏବଂ ବନ୍ଧୁଗଣ, ବୃଷ ରାଶି, ଏହା ଏକ ସାଧାରଣ ଭବିଷ୍ୟତବାଣୀ। ମୁଁ ଆପଣଙ୍କୁ ଏହି ମାସିକ ଭବିଷ୍ୟତବାଣୀ ଦେଉଛି। ଯଦି ଆପଣ ଦେଶରେ ବିଦେଶରେ ଅଛନ୍ତି କିମ୍ବା ଆପଣଙ୍କର କ୍ୟାରିୟର ସହିତ ସଂଘର୍ଷ କରୁଛନ୍ତି, ଟଙ୍କା ସଞ୍ଚୟ କରିପାରୁନାହାନ୍ତି, ବିବାହ କରିପାରୁନାହାନ୍ତି କିମ୍ବା କଠିନ ପରିଶ୍ରମ ସହିତ ସଂଘର୍ଷ କରୁଛନ୍ତି, ତେବେ ଆପଣ ବିବାହ କରିବାର ଏକ ଉପାୟ ଖୋଜିବେ ଏବଂ ସେହି ଉପାୟ ନିମନ୍ତେ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ଦେଖାଦେଉଛି। ଆପଣ ସୁନିଶ୍ଚିତ ରୂପରେ କରିବେ। ଅପେକ୍ଷା କର ନାହିଁ, ଆପଣ ନିଶ୍ଚିନ୍ତ କରିବେ। ମନେ ରଖ, ଆପଣ ପ୍ରତିଦିନ ଗୋଟିଏ ନିଶ୍ଚିନ୍ତ ରୂପରେ ପ୍ରତିକାର କରିବା ଉଚିତ, ଯାହା ମୁଁ ଭିଡ଼ିଓର ଶେଷରେ କହିବି। ତେବେ ବନ୍ଧୁଗଣ, ଏଟା ମନେ ରଖ, ଆମେ ଆପଣଙ୍କର ସମସ୍ତ ବିଷୟରେ ବିସ୍ତାର ଭାବରେ ମଧ୍ୟ ଚର୍ଚ୍ଚା କରିବୁ। ସେଇ ଉପାୟ ଆପଣଙ୍କୁ ଅନେକ ପ୍ରକାରର ସବୁକିଛି ପ୍ରଦାନ କରିବାକୁ ଯାଉଛି। ହଠାତ୍ ଏହି ତିନୋଟି ଗ୍ରହ ଆପଣଙ୍କ ଜୀବନକୁ ତୀର୍ଥଯାତ୍ରା, ବିବାହ କିମ୍ବା ପାର୍ଟିକୁ ଭ୍ରମଣ କରିବାକୁ ପଠାଇବେ। ତେଣୁ ଜୁଲାଇ ମାସରେ ଆପଣଙ୍କର କିଛି ପ୍ରକାରର ମନୋରଞ୍ଜନ ହେବାର ସମ୍ଭାବନା ଅଛି। ଏହା ଏହି ତିନୋଟି ଗ୍ରହର ଫଳାଫଳ। ଏହା ସହିତ ଆପଣଙ୍କର ପାରିବାରିକ କ୍ଷେତ୍ର ମଧ୍ୟ ଭଲ। କିଛି ସ୍ଥଗିତ ସରକାରୀ କାମ ସମାପ୍ତ ହେଉଥିବା ପରି ମନେ ହେଉଛି। ହଁ, ଜୁଲାଇରେ ଆପଣଙ୍କୁ ବିଦ୍ୟୁତ କିମ୍ବା ଇଲେକ୍ଟ୍ରୋନିକ୍ ଉପକରଣ ପାଇଁ କିଛି ଖର୍ଚ୍ଚ ହୋଇପାରେ, ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। କିନ୍ତୁ ଜୁଲାଇ ମାସ ଆପଣଙ୍କର ପରିବାର ପାଇଁ ବହୁତ ଭଲ। ସେଠାରେ କୌଣସି ସମସ୍ୟା ନାହିଁ, କାରଣ ପରିବାର ଘରର କର୍ତ୍ତା କେଉଁଠି? ସୂର୍ଯ୍ୟ, ଯିଏକି ଧନ ଘରେ ଅଛନ୍ତି। ତେଣୁ ପରିବାରକୁ କୌଣସି ସ୍ଥାନରୁ ଟଙ୍କା ନିଶ୍ଚିନ୍ତ ଭାବରେ ଆସିବ। ଆପଣ ଏହାକୁ ଆଣନ୍ତୁ, ଆପଣଙ୍କର ପିତା ମାତା ଆଣନ୍ତୁ କିମ୍ବା ଆପଣଙ୍କର ପିଲାମାନେ ଆଣନ୍ତୁ। ଜୁଲାଇରେ ପରିବାରରେ କିଛି ଟଙ୍କା କିମ୍ବା ଉପହାର ମିଳିବାର ସମ୍ଭାବନା ଦେଖାଦେଉଛି। ପରିବାର ସହିତ ମଧ୍ୟ ସୁଖଦ ସମୟ ଅତିବାହିତ ଆପଣ କରିବେ। ତେଣୁ ଜୁଲାଇ ମାସରେ ଘଟୁଥିବା ପରି ମନେ ହେଉଛି। ଆର୍ଥିକ ଦୃଷ୍ଟିକୋଣରୁ ଜୁଲାଇ ମାସ ବହୁତ ଭଲ। ଆପଣଙ୍କର କିଛି ଖର୍ଚ୍ଚ ହେବ। ଆସନ୍ତୁ ଆପଣଙ୍କ ବୃଷ ରାଶିର ସନ୍ତାନମାନଙ୍କ ବିଷୟରେ ଆଲୋଚନା କରିବା। ବୁଧ ସନ୍ତାନମାନଙ୍କର ଅଧିପତି ବୁଧ ତୃତୀୟ ଘରେ କର୍କଟ ରାଶିରେ କୌଣସି ସ୍ଥାନରେ ଅବସ୍ଥିତ। କର୍କଟ ରାଶି ବହୁତ ଭଲ ସଂକେତ ନୁହେଁ। ତେଣୁ ଜୁଲାଇ 1ରୁ ଜୁଲାଇ 6 ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କର ମନୋଭାବରେ ପରିବର୍ତ୍ତନ ଅନୁଭବ କରିବେ। ସେମାନେ ଆଳସ୍ୟ ହେବେ, ଛୋଟ ଛୋଟ ବଡ଼ ବା ପିଲାମାନେ ପେଟର ସମସ୍ୟା ହେବେ। ଜୁଲାଇ 6 ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କ ଦ୍ୱାରା ବହୁତ କଷ୍ଟ ପାଇବେ। ପ୍ରତ୍ୟେକ ବିଷୟରେ ଛୋଟ ବଡ଼ ପିଲାମାନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେବ। ପିତାମାତାଙ୍କ ମଧ୍ୟରେ ବିବାଦ ରହିବ। ତେଣୁ ଯେପରି ସେମାନେ କୁହନ୍ତି, ଜୁଲାଇ 6 ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସମସ୍ୟା ରହିବ। 7 ତାରିଖ ପରେ ବୁଧ ପଛୁଆ ହୋଇଯିବେ। ତେଣୁ ବୁଧ ପଛୁଆ ହେବା ମାତ୍ରେ ଆପଣଙ୍କର ପିଲାମାନଙ୍କର ଖରାପ ଅଭ୍ୟାସ ଦୂର ହୋଇଯିବ। ଏହାର ଅର୍ଥ ହେଉଛି ଆଜି ବୁଧର ସକାରାତ୍ମକ ପ୍ରଭାବ ସକ୍ରିୟ ହୋଇଯିବ। ତେଣୁ ଆପଣଙ୍କର ପିଲାମାନେ ଆପଣଙ୍କର କଥା ଶୁଣିବା ଆରମ୍ଭ କରିବେ। 7 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ବୁଧ ଗ୍ରହ ପ୍ରତିକୂଳରେ ଥିବା ସମୟରେ ପିଲାମାନେ ସେମାନଙ୍କର ପୁରୁଣା କାମ ସମାପ୍ତ କରିପାରିବେ। ଏହା ବ୍ୟତୀତ ପିଲାମାନେ ବଡ଼ ମଧ୍ୟ ହେବେ, ଯେଉଁମାନେ ଆପଣଙ୍କର କଥାରେ ଅବହେଳିତ ହୋଇପାରନ୍ତି ବା ଆପଣଙ୍କର କଥାକୁ ଅବମାନନା କରିବେ। ସେମାନେ ସେମାନଙ୍କର ଆଳସ୍ୟ ଦୂର କରିବେ। ସାମଗ୍ରିକ ଭାବରେ ଆପଣ ଆପଣଙ୍କର ସାନ ଓ ବଡ଼ ପିଲାମାନଙ୍କଠାରେ ଲକ୍ଷ୍ୟ କରିବେ। ତୃତୀୟ ଘରେ ପଛକୁ ବୁଧ ଗ୍ରହ ଆପଣଙ୍କର ପିଲାମାନଙ୍କୁ ଅଧିକ ସକ୍ରିୟ କରିଛି। ସକାରାତ୍ମକ ଭାବରେ ସକ୍ରିୟ ହୋଇଯାଇଛନ୍ତି। ସେ ପ୍ରାର୍ଥନା କରିବେ, ଛୋଟ ଛୋଟ କଥା ଶୁଣିବେ। ସେ ଟିକେ ଭାବିବା ମଧ୍ୟ ଆରମ୍ଭ କରିବେ। ସେ ବାହାରେ ବନ୍ଧୁମାନଙ୍କ ସହିତ ଖେଳିବା ମଧ୍ୟ ଆରମ୍ଭ କରିବେ। ଆପଣଙ୍କର ଧ୍ୟାନ ଖେଳ, ଟିଭିରୁ ଆପଣଙ୍କର ପିଲାମାନଙ୍କ ଆଡ଼କୁ ହଟିଯିବ, ଛୋଟ ହେଉ କି ବଡ଼। ସେମାନେ ତୁରନ୍ତ ସ୍କୁଲ କିମ୍ବା ଘରୁ ସେମାନଙ୍କର ବାକି ଥିବା ଗୃହ କାର୍ଯ୍ୟ ସମାପ୍ତ କରିବା ଆରମ୍ଭ କରିବେ। ତେଣୁ 7 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ପ୍ରଭାବ ବୁଧ ଗ୍ରହର ପଛଘୁଞ୍ଚା ଯୋଗୁଁ ଦୃଶ୍ୟମାନ ହେବ। ଏବେ ଆମେ ବୁଧ ବିଷୟରେ ଆଲୋଚନା କରିସାରିଛୁ। ଆସନ୍ତୁ ଛାତ୍ରମାନଙ୍କ ବିଷୟରେ ଆଲୋଚନା କରିବା। ଜୁଲାଇ ମାସରେ ତୃତୀୟ ଘରେ ଥିବା ତିନି ଗ୍ରହ ବୃହସ୍ପତି, ବୁଧ, ଶୁକ୍ର ଛାତ୍ରମାନଙ୍କ ଜୀବନରେ ତିନୋଟି ଘଟଣା ଘଟାଇପାରେ। ପ୍ରଥମେ ଆପଣ କିଛି ଆର୍ଥିକ ଲାଭ ଦେଖିବେ। ଏହାର ଅର୍ଥ ହେଉଛି ଆପଣ ନୂତନ ବନ୍ଧୁ ମଧ୍ୟ ପ୍ରାପ୍ତ କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ବନ୍ଧୁର ସହଯୋଗ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ଆସୁଛି। ଆପଣଙ୍କର ପିତାମାତାଙ୍କୁ କିଛି ଆର୍ଥିକ ଲାଭ ମିଳିପାରେ କିମ୍ବା କିଛି ପୂରଣ ହେବ। ହଷ୍ଟେଲରେ ରହୁଥିବା ଛାତ୍ରମାନଙ୍କ ପାଇଁ ଏବଂ ବୟସ୍କ ଛାତ୍ରମାନଙ୍କ ପାଇଁ ଜୁଲାଇ ମାସ ବହୁତ ଲାଭଦାୟକ। ତେଣୁ ଜୁଲାଇ ଏକ ଭଲ ମାସ। ଆସନ୍ତୁ ବୃଷ ରାଶି ଥିବା ଆପଣଙ୍କ ମଧ୍ୟରୁ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରିବା। ଶୁକ୍ର ଚାକିରି ଘରର ଶାସକ ଶୁକ୍ର କର୍କଟ ରାଶିରେ ଅଛନ୍ତି। ତେଣୁ ଜୁଲାଇ 1ରୁ ଜୁଲାଇ 6 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶୁକ୍ର କର୍କଟ ରାଶିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କାମ ଶୀଘ୍ର କରିବାରୁ ବଞ୍ଚନ୍ତୁ। ଆପଣଙ୍କ କାମ ବିଷୟରେ କୌଣସି ସ୍ଥାନରେ ମିଛ କୁହନ୍ତୁ ନାହିଁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଜୁଲାଇ 1ରୁ ଜୁଲାଇ 6 ପର୍ଯ୍ୟନ୍ତ କାମରୁ କୌଣସି ଛୁଟି ନିଅନ୍ତୁ ନାହିଁ, ନଚେତ ଆପଣଙ୍କର ଚାକିରି ହରାଇ ପାରନ୍ତି। ମନେ ରଖନ୍ତୁ ବୃଷ, ଯଦି ଆପଣଙ୍କର କାମ ବିଷୟରେ ମିଛ କୁହନ୍ତି, ତେବେ ଆପଣ ଗଭୀର ପରିଣାମର ସମ୍ମୁଖୀନ ହୋଇପାରନ୍ତି। ସାମଗ୍ରିକ ଭାବରେ ଆପଣ କେଉଁଠାରେ ଫସି ଯାଇପାରନ୍ତି। ସମ୍ଭବତଃ ଆପଣଙ୍କୁ ସତର୍କ ରହିବାକୁ ମୁଁ ସତର୍କ କରାଉଛି। ତେବେ ଗ୍ରହଗୁଡ଼ିକ ଅନୁକୂଳ ନୁହେଁ। ଯଦି ଆପଣ ସହମତ ନୁହନ୍ତି, ତେବେ ଅଯଥା ଯୁକ୍ତି କର, ତେବେ ଆପଣଙ୍କର ହିଁ କିଛି କ୍ଷତି ହେବ। ତେଣୁ ମନେ ରଖ, ଜୁଲାଇ 7 ତାରିଖରୁ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ଜୁଲାଇ 7 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାକିରି ପାଇଁ ପରିସ୍ଥିତି ବଦଳିଯିବ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଲକ୍ଷ୍ୟ ହାସଲ ହେଉଥିବା ଦେଖିବ। ଜୁଲାଇ 6 ପରେ ଆପଣଙ୍କର ଦରମା ଆସିବା ଆରମ୍ଭ ହେବ। ଭଲ ବିକ୍ରୟ ମଧ୍ୟ ଦେଖିବ। ତେଣୁ କ୍ୟାରିୟର ଏବଂ ଚାକିରି ପାଇଁ ମୁଁ କହିବି ଯେ 7 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ସମୟ ବହୁତ ଭଲ, କିନ୍ତୁ ତା ପୂର୍ବରୁ ପରିସ୍ଥିତି ବହୁତ ଭଲ ନୁହେଁ। ମନେ ରଖ, ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ, ଆପଣଙ୍କୁ ଏକ ନିଷ୍ପତ୍ତି ନେବାକୁ ପଡ଼ିବ। ଏବେ ଆମେ ଚାକିରି ବିଷୟରେ କଥା ହେଉଛି, ଯାହା 7 ତାରିଖ ପରେ ଭଲ। ଏବେ ବୃଷ ରାଶିର ସ୍ୱାମୀ ପ୍ରେମିକମାନଙ୍କ ବିଷୟରେ କଥା ହେବା। ତେଣୁ ବୃଷ ରାଶିର ଲୋକମାନେ, ଯଦି ମୁଁ ପ୍ରଥମେ ପ୍ରେମ ଯୁଗଳଙ୍କ ବିଷୟରେ କଥା ହୁଏ, ତେବେ ବୃଷ ରାଶିର ପ୍ରେମୀ ଯୁଗଳଙ୍କ ପାଇଁ ଏ ସମୟ ବହୁତ ଉତ୍ତମ ରହିଛି, ଭଲ ମଧ୍ୟ ରହିଛି। ଏହା ମଙ୍ଗଳଙ୍କର ଘର ଭୂମିକା ମଧ୍ୟ ରହିଛି। 15 ତାରିଖ ପରେ ବା 15 ତାରିଖରୁ 16ରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସାଥୀଙ୍କର ଆଲର୍ଜି ସମସ୍ୟା, ମାସିକ ଋତୁସ୍ରାବ ସମ୍ବନ୍ଧୀୟ ସମସ୍ୟା, ପେଟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଆପଣଙ୍କର ସାଥୀଙ୍କର ଚିଡ଼ଚିଡ଼ା କ୍ରୋଧ ବୃଦ୍ଧି ପାଇବ। ତେଣୁ ଆପଣଙ୍କୁ ଏହାକୁ ଟିକେ ସହ୍ୟ କରିବାକୁ ପଡ଼ିବ। ଆପଣଙ୍କର ସାଥୀଙ୍କର ଯାନବାହନରେ ଖର୍ଚ୍ଚ ହେବ। ଆପଣଙ୍କର ସାଥୀଙ୍କ ଉପରେ ଜରିମାନା ହୋଇପାରେ। ଆପଣଙ୍କର ସାଥୀଙ୍କ ଲୋକଙ୍କ ସହିତ ଯୁକ୍ତିତର୍କ ହେବ, କାରଣ ମଙ୍ଗଳ ଏବେ ସେମାନଙ୍କ ଉପରେ ଆସିବେ। ତେଣୁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆପଣଙ୍କର ସାଥୀଙ୍କ ଉପରେ ମଙ୍ଗଳର ପ୍ରଭାବ। ଯଦି ଆପଣଙ୍କ ସାଥୀ ଆପଣଙ୍କ ସହିତ ଝଗଡ଼ା କରନ୍ତି କିମ୍ବା 16 ତାରିଖ 31 ତାରିଖ ମଧ୍ୟରେ ଅଯଥାରେ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ତେବେ ବୁଝିଯାଆନ୍ତୁ ଏହାଦ୍ୱାରା ଆପଣଙ୍କର ସାଥୀ ବର୍ତ୍ତମାନ ମଙ୍ଗଳଙ୍କର ପ୍ରଭାବରେ ଅଛନ୍ତି। ତେଣୁ ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ତେବେ ମଙ୍ଗଳ ମଧ୍ୟ ଆପଣଙ୍କ ସାଥୀ ଉପରେ ପ୍ରଭାବଶାଳୀ ହେବ। ତେଣୁ ଏହା ଆପଣଙ୍କର ସାଥୀକୁ ଟିକେ ଇରିଟେଟ୍ ବା ସମସ୍ୟା ସୃଷ୍ଟି କରାଇବ। 15 ତାରିଖ ପରେ ମଙ୍ଗଳ ଆପଣଙ୍କ ସାଥୀ ଉପରେ ରାଗିଯିବ ଏବଂ ଆପଣଙ୍କ ସାଥୀ ବହୁତ ରାଗିଯିବେ। ତେଣୁ ଯଦି ଆପଣ ଏହି ଭିଡ଼ିଓଟି ଦେଖନ୍ତି, ତେବେ 15 ତାରିଖ ପରେ ଆପଣଙ୍କ ସାଥୀ ସହିତ ଟିକେ ଧୈର୍ଯ୍ୟ ରଖନ୍ତୁ, ଅଯଥାରେ ସେମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ଏଇଟାର ଜବାବ ପଥରେ ଦିଆଯିବ। ତେଣୁ ସାମଗ୍ରିକ ଭାବରେ 15 ତାରିଖ ପରେ ସମ୍ପର୍କ ପାଇଁ ପରିସ୍ଥିତି ବହୁତ ଭଲ ନୁହେଁ। ଏବେ ଆସନ୍ତୁ ବୃଷ ରାଶିର କ୍ୟାରିୟର ବିଷୟରେ କଥା ହେବା। କ୍ୟାରିୟର ଦଶମ ଘର ହେଉଛି କ୍ୟାରିୟରର ପ୍ରଭୁ। ଯଦି କଥା ହେବା, ଯେବେ ଆପଣଙ୍କର କ୍ୟାରିୟରର ପ୍ରଭୁ ହେଉଛନ୍ତି ଶନି, ଲାଭ ଭାବରେ ଯିଏ ବସିଛନ୍ତି, ତେବେ ମୁଁ କହିବି 10 ତାରିଖ ପର୍ଯ୍ୟନ୍ତ ଟିକେ କଷ୍ଟକର ସମୟ ହେବ। ଆପଣଙ୍କର ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇବ। ହଠାତ୍ ଆପଣଙ୍କର ଯାନବାହନ ଜବତ ହୋଇଯିବ। ଆପଣଙ୍କର ବ୍ୟବସାୟ ସହିତ ଜଡ଼ିତ କିଛି ଦାୟିତ୍ୱ, ଯାହା ଆପଣଙ୍କର ଯାନବାହନ କିମ୍ବା ସରକାରୀ ଟିକସ ସହିତ ଜଡ଼ିତ, ବୃଦ୍ଧି ପାଇବ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ପ୍ରଚୁର ହେବ। ଆପଣଙ୍କର କୌଣସି ଆୟ ହେବ ନାହିଁ, ଖର୍ଚ୍ଚ ବୃଦ୍ଧି ପାଇବ। ଏହାପରେ 11 ତାରିଖରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ବ୍ୟବସାୟରେ ଧୀରେ ଧୀରେ ଉନ୍ନତ ହେବ ଏବଂ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ ହେବ। ଏହାପରେ ଆପଣଙ୍କର ଟଙ୍କା ଆସିବାର ଦେଖିବେ। ଆପଣଙ୍କ ପରିସ୍ଥିତି ପରିବର୍ତ୍ତନ ହେବ। ସାମଗ୍ରିକ ଭାବରେ 11 ତାରିଖରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ ଭଲ ହେବ। ବଜାରରେ ଅଟକିଥିବା କୌଣସି ଆୟ ମଧ୍ୟ 1 ତାରିଖ ପରେ ପ୍ରାପ୍ତ ହେବ। ଏହା ପୂର୍ବରୁ ଆପଣଙ୍କର ପକେଟ୍ ସମ୍ପୂର୍ଣ୍ଣ ଖାଲି ହୋଇଯିବ। ବ୍ୟବସାୟୀ ଦୋକାନୀମାନେ ଦୟାକରି ସତର୍କ ରୁହନ୍ତୁ। ମନେ ରଖନ୍ତୁ, 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜୁଲାଇରେ ଅନାବଶ୍ୟକ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇବ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ଏ ମାସ ଆପଣଙ୍କ ପାଇଁ ବ୍ୟବସାୟ ପାଇଁ ଆଶ୍ଚର୍ଯ୍ୟଜନକ। ପ୍ରସ୍ତୁତ ରୁହନ୍ତୁ। ଜୁଲାଇରେ ଆପଣ ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ମୁଖୀନ ହେବେ। ସାମଗ୍ରିକ ଭାବରେ ବ୍ୟବସାୟୀ, ଦୋକାନୀ, ସୋରୁମ୍ ମାଲିକମାନଙ୍କ ପାଇଁ ଜୁଲାଇ ମାସ ବହୁତ ଭଲ ଦେଖାଯାଉ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଏହି କାର୍ଯ୍ୟକ୍ରମରେ ଉପାୟର କଥା କହିଲେ ମହାଦେବଙ୍କର ନାମକୁ ସ୍ମରଣ କରନ୍ତୁ, ଜପ କରନ୍ତୁ। ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।